ଝିଅ ଅନ୍ୟ ଜାତିରେ ବାହା ହେଲା ବୋଲି ଲଣ୍ଡା ହୋଇ ଶୁଦ୍ଧି ହେଲେ ଏବଂ ଝିଅ ଅନ୍ୟ ଜାତିରେ ବାହା ହୋଇଥିବାରୁ ସମାଜ ତାଙ୍କୁ ବି ବାସନ୍ଦ କରିଥିଲା। ନିଆଁ ପାଣି ବାସନ୍ଦରୁ ମୁକ୍ତି ପାଇବା ପାଇଁ ପରିବାର ସମେତ ବନ୍ଧୁବାନ୍ଧବ ମୁଣ୍ଡନ ହୋଇଛନ୍ତି। କିନ୍ତୁ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ନିଜ ପରିବାର ସହିତ ବନ୍ଧୁବାନ୍ଧବଙ୍କୁ ମିଶାଇ ପାଖାପାଖି 40 ଜଣ ଲୋକ ମୁଣ୍ଡନ କରି ଶୁଦ୍ଧି ହୋଇଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର ବାଇଗଣଗୁଡ଼ା ଗାଁର। ଜାତି ପ୍ରଥାକୁ ନେଇକି ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଯୁବତୀ ଜଣକ ଅନ୍ୟ ଜାତିରେ ଯୁବକଙ୍କୁ ଭଲ ପାଇ ଘର ଛାଡ଼ି ଚାଲି ଯାଇଥିଲେ। ଏ ଘଟଣାକୁ ନେଇକି ପରିବାର 40 ଜଣ ସଦସ୍ୟଙ୍କୁ ଜାତି ସମାଜ ଲୋକେ ଶୁଦ୍ଧି ହେବା ସହିତ ମୁଣ୍ଡନ କରିବାକୁ ବାଧ୍ୟ କରିଥିଲେ। ପରିବାର ବର୍ଗଙ୍କର ଅନିଚ୍ଛା ସତ୍ତ୍ୱେ ଉକ୍ତ ଯୁବକଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଯୁବତୀ, ଯାହାକୁ ନେଇକି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଶୁଦ୍ଧି ହୋଇଥିଲେ।
ଆମେ ମଣିଷକୁ ମଣିଷ ଭାବରେ ବ୍ୟବହାର କରିବା ଉଚିତ। ଗୋଟେ ପୁଅ ଗୋଟେ ଝିଅକୁ ବାହା ହେବ, ସେଥିରେ ଜାତି କୁଆଡ଼ୁ ଆସିଲା? ଆଉ ଏ ଜାତି ପ୍ରଥା ଯୋଗୁଁ ଆମର ଗୋଟେ ଜାତି ଆଉ ଅନ୍ୟ ଜାତିର ପିଲାକୁ ବାହା ହେଇପାରୁନି, ଯେଉଁଥିରେ କି ଯୌତୁକ ପ୍ରଥା ମଧ୍ୟ ବଢ଼ୁଛି। କାରଣ ସେ ଯେଉଁ ଜାତିର ପିଲାଟି ଚାକିରି ବାକିରି କରୁଛି, ସେ ଭାବୁଛି ଇଏ ଝିଅ ଘରେ ତ ଆଉ କେଉଁଠି ୟାଙ୍କର ଆଉ କିଛି ଉପାୟ ନାହିଁ, ଆମ ଘରେ ଏକା ଯେମିତି ହେଲେ ଝିଅ ଦେବେ। ସେ ଯୌତୁକ ଡିମାଣ୍ଡ କରୁଛି ବେଶୀ। ତେଣୁ ଏ ଜାତି ପ୍ରଥା ହେଉଛି ଗୋଟେ ସାମାଜିକ କଳଙ୍କ, ଆଉ ତାର ହେଉଛି ଏଇଟା ଏକ ପ୍ରତିଫଳନ।
ବାସ୍ତବରେ ଏହା ଏକ କୁସଂସ୍କାର। ଜାତି କହିଲେ ଆମେ କ'ଣ ବୁଝେ? ଆବାହମାନ କାଳରୁ ଆମେ ଯଦି ଦେଖିବା, ନିଜର କର୍ମକୁ ନେଇକି ଜାତି ହେଇଥିଲା। କିନ୍ତୁ ବର୍ତ୍ତମାନ ଜାତି ଜାତି ଭିତରେ ଏଇଭଳି କୁସଂସ୍କାର ଘେରିକି ଗୋଟେ ଅଞ୍ଚଳର ଲୋକମାନେ ନିଜ ପରିବାର ଭିତରୁ 30-40 ଜଣ ମୁଣ୍ଡନ ହେବା, ଲଣ୍ଡନ ହେବା, ୟାଠୁ ଭଳି ଦୁଃଖଦାୟକ ଘଟଣା ଆଉ କ'ଣ ହେଇପାରେ?